ପୁଣି ଆଉ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ଦନ୍ତା ହାତୀଟିର ଦାନ୍ତକୁ କାଟି ନେଇଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳ କନ୍ଧ ନୂଆପଲ୍ଲୀ ଗ୍ରାମ ନିକଟ କାଜୁ ଜଙ୍ଗଲରେ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ତେବେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବା କଥାକୁ ବିଦ୍ୟୁତ ବିଭାଗ ମନା କରୁଛି। ତେବେ ଦନ୍ତା ହାତୀଟି କାହିଁକି ଓ କିପରି ମୃତ୍ୟୁବରଣ କଲା, ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ଦନ୍ତା ହାତୀଟିର ଦାନ୍ତକୁ କାଟି ନେବା ପାଇଁ ଶିକାରୀମାନେ ଗୁଳି କରିନାହାନ୍ତି ତ? ଏଭଳି ବିଭିନ୍ନ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରୁଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ହାତୀଟିର ବ୍ୟବଚ୍ଛେଦ କରି ଘଟଣାସ୍ଥଳରେ ଜେସିବି ସାହାଯ୍ୟରେ ଗାତ ଖୋଳି ପୋତି ଦିଆଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହାତୀ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡିଏଫ୍ଓ କହିଛନ୍ତି। ତେବେ ହାତୀଟି ଅନ୍ୟ ଅଞ୍ଚଳରୁ ଆସିଥିବା ବନ ବିଭାଗ କହୁଛି। ତଥାପି ହାତୀଟି ଯେଉଁ ଅଞ୍ଚଳର ହେଉନା କାହିଁକି, ସୁରକ୍ଷା ଦେବା ବନ ବିଭାଗର କାମ। ସରକାର ହାତୀ ସୁରକ୍ଷା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ହାତୀଙ୍କ ସୁରକ୍ଷା ହୋଇପାରୁନାହିଁ।
ଦୁଃଖର ବିଷୟ, ହାତୀମାନେ ଲୋକ ତ ପ୍ରାୟ ଭଗବାନ ବୋଲି ମାନୁଛନ୍ତି, କିନ୍ତୁ କେତେ ଲୋକ ସେମାନଙ୍କୁ ଗୋଟେ ଅଲଗା ଷ୍ଟାଇଲ୍ ଭାବିକି ସେମାନଙ୍କୁ ମଧ୍ୟ ଜୀବନ ନେଇବାକୁ କିଛି ପଛଉନାହାନ୍ତି। ତଥାପି ତ ଆମେ ଜାଣିପାରିବାନି ସେ ହାତୀ କରେଣ୍ଟ ଲାଗି ମରିଛି କି ତାକୁ କିଏ ହତ୍ୟା କରିଛି। ଆମେ ସେମିତି କିଛି ତା'ର ସଠିକ୍ ନ୍ୟୁଜ୍ ଆମେ ପାଇପାରୁନୁ। ତଥାପି ଫରେଷ୍ଟ ଗାର୍ଡ଼ ମାନେ ସେମାନେ ମଧ୍ୟ ସତର୍କ ରହିକି ଜଗାରଖି କରିବା କଥା। ସେମାନେ କାହିଁ କିଛି ତା'ର କିଛି କରୁନାହାନ୍ତି, ଖାଲି ବୁଲୁଛନ୍ତି ଏକା।
ତ ସେମାନେ ଏବେ ଗୋଟେ ହାତୀଟେ ମରିଛି, ତାର ଦାନ୍ତ ବି କାଟି ନେଇଛି।
ତାର ଦାନ୍ତ ମଧ୍ୟ କାଟି ନିଆଯାଏ, ସେମାନେ ମଧ୍ୟ କିଛି। ହଁ, ହାତୀ ମରିବା ପ୍ରାୟ 5-7 ଦିନ। ଆଜି ଯେଉଁ ପ୍ରକାର ଦୁର୍ଗନ୍ଧ ହେଉଛି, ହଁ,
ଆମ ଗାଁକୁ
ଆମେ ତ ବର୍ତ୍ତମାନ ଦୁଃଖିତ, କିନ୍ତୁ ବର୍ତ୍ତମାନ ହାତୀ ଯାହା ହେଲା ହେଲା, ବର୍ତ୍ତମାନ କିଛି ତାର ସୁରକ୍ଷା ରଖିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ତାଙ୍କେ ବଞ୍ଚିଲେ ଆମେ ବଞ୍ଚିବା।
ମାନେ ଆରେଷ୍ଟ ହେଇଛନ୍ତି ଏବଂ ଡଗ୍ସ ମଧ୍ୟ ରିକଭରି କରାଯାଇଛି। ତ ଏଠି ଯେଉଁ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଷ୍ଟମର୍ଟମ୍ ଚାଲିଛି, ଇନକ୍ୱାରି ମଧ୍ୟ ଚାଲିଛି। ତେଣୁ ପୋଷ୍ଟମର୍ଟମ୍ ଆଉ ଇନକ୍ୱାରି ପରେ ଜଣାପଡ଼ିବ ହାତୀର ମୃତ୍ୟୁ କେମିତି ହେଇଥିଲା।
ତ ଇଲେକ୍ଟ୍ରିକ୍ ମୃତ୍ୟୁବରଣ କରିଛି ନା ବାର୍ଦ୍ଧକ୍ୟ ଯୋଗୁଁ ମୃତ୍ୟୁବରଣ କରିଛି?
ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଜଣାପଡ଼ିବ।
ତ ଦାନ୍ତ ଗୋଟେ ତାର କଟା ହେଇକି ଯାଇଛି?
ହଁ, ଗୋଟେ ଦାନ୍ତ ଅଛି, ଗୋଟେ ଦାନ୍ତ କଟିଛି। ତେଣୁ ଆମେ ଦେଖୁଛୁ, 3 ଜଣଙ୍କୁ ଡିଟେନ୍ ରଖାହେଇଛି ଲୋକଙ୍କୁ, ଇନଭେଷ୍ଟିଗେସନ୍ ଚାଲିଛି। ପୋଷ୍ଟମର୍ଟମ୍ ସରିଲେ ଏବଂ ଇନକ୍ୱାରି ସରିଲେ ଜଣାପଡ଼ିବ the reason of death.
ତ ସେ ଯେଉଁ ଆପଣ ଯେଉଁ ଦାନ୍ତଟି କଟାଯାଇଛି, ସେଟାର ଉଦ୍ଧାର ହେବା ବୋଲି ଭାବୁଛନ୍ତି?
ଚେଷ୍ଟା ଚାଲିଛି।
ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି। ହେଲେ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବନ୍ୟଜନ୍ତୁଙ୍କ ସୁରକ୍ଷା ନାମରେ ଟଙ୍କା ଖର୍ଚ୍ଚ ହେଉଛି, ତାହେଲେ ଦନ୍ତା ହାତୀଟି ମୃତ୍ୟୁବରଣ କରି ପଚି ସଢ଼ିଗଲାଣି, ଦାନ୍ତ କାଟି ନେଇଗଲେଣି, କିପରି ଜାଣିପାରିଲେ ନାହିଁ କାର୍ଯ୍ୟରତ କର୍ମଚାରୀ? ତେବେ ଆଗାମୀ ଦିନରେ ଏହିପରି ଚାଲିଲେ ଲୋପ ପାଇଯିବନି ତ ହାତୀ ବଂଶ? ତେବେ ଏଭଳି ହାତୀ ମୃତ୍ୟୁ ଘଟଣା ଗୋଟିଏ ବନଖଣ୍ଡରେ ଘଟିଥିବା ବେଳେ କିଭଳି ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ହାତୀ ମରିଛି ଆମେ ତ ଜାଣିନୁ, ଏବେ ଶୁଣିଲୁ, ଆସିଲୁ ଦେଖିବାକୁ, ଦେଖିବାକୁ ବି ଛାଡ଼ୁନାହାନ୍ତି ଆମକୁ। ହେଲେ ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ହାତୀଟେ ମରିଛି ମାନେ ଆଉ ଗୋଟେ ଦୁଃଖର ବିଷୟ। ଏଇଟା ତ ମରିଲାଣି ଗୋଟେ 5-7 ଦିନ ହେଲା, ଆଉ ଦୁର୍ଗନ୍ଧ ଯେ ଗନ୍ଧ ହେଉଛି, ଯାଇ ହେଉନି ଭିତରକୁ। ଆମେ ଟିକେ ନାଇଁ କଲେ ଯିବା ପାଇଁ। ଏତିକି ଯେ ଫରେଷ୍ଟ ମାନେ ସତର୍କ ରହିବା ଦରକାର, କାହିଁକି ନା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସେଇ ହିସାବରେ ଆମେ ଗୋଟେ ହାତୀ ବଞ୍ଚିଲେ ଆମେ ବି ବଞ୍ଚିବା, ସିଏ ଗୋଟେ ଭଗବାନ ତୁଲ୍ୟ ମାନୁ ଯଦି, ସେଇ ହିସାବରେ ସତର୍କ ରହିବା ଦରକାର। ଆଉ ସେଇଟା ତ କିଛି ଜାଣି ହେଉନି, ଆମେ ତ ଜାଣିପାରିବୁନି ସେଇଟା। ଆମେ ଟିକେ ପାଖକୁ ବି ଛାଡ଼ିଲେନି, ଦେଖିବାକୁ ବି ଛାଡ଼ିଲେନି। ଆମ ଗାଁ ପାଖ ହେଇକି ଆମେ ଟିକେ ଛାଡ଼ି ନାହାନ୍ତି। ସେ ଦୁର୍ଗନ୍ଧ ହେଉଛି, ଯାଇ ହେଉନି ପାଖକୁ। ସେଇ ହିସାବରେ ଟିକେ ଏତିକି କହୁଛୁ ଯେ ଆଗକୁ କେମିତି ସତର୍କ ରଖିବେ, ହାତୀ ବଞ୍ଚିବେ କେମିତି, ଆମେ ବଞ୍ଚିବୁ ସେଇଟା।
ପାଇଁ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଛନ୍ତି ଏବଂ ଟ୍ରାକିଂ ବି କରୁଛନ୍ତି କେଉଁ କେଉଁ ଏରିଆରେ ଏଲିଫେଣ୍ଟ ମୁଭମେଣ୍ଟ ହେଉଛି। ଷ୍ଟାଫ୍ ମାନେ ସଜାଗ ଅଛନ୍ତି ଏବଂ ସେମାନେ ପେଟ୍ରୋଲିଂ ରେଗୁଲାର କରୁଛନ୍ତି ଯେଉଁ ଏରିଆରେ ହାତୀ ମୁଭମେଣ୍ଟ ହେଉଛି।
କିନ୍ତୁ ସାର୍, ଗଳିତ ଶବ ହିଁ ଗୋଟେ ହାତୀର ମିଳୁଛି?
ନାଇଁ, ଗଳିତ ଶବ ନୁହେଁ, ଇଏ ଗଳିତ ଶବ ନୁହଁ। ଡେଥ୍ ଆରାଉଣ୍ଡ 2 ଦିନ କି 3 ଦିନ ହେଇଥିବ, ଗଳିତ ଶବ ନୁହଁ। ପୋଷ୍ଟମର୍ଟମ୍ ଚାଲିଛି, ଆପଣ ଦେଖନ୍ତୁ। ଭଲ।
ଗଞ୍ଜାମରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।